ଗୋଟେ ନ୍ୟୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି, ଫ୍ରେଶ୍ ବ୍ଲଗ୍କୁ। ଆଉ ଆକ୍ଚୁଆଲି ମର୍ଣ୍ଣିଂରେ ଆମେ ଆକ୍ଚୁଆଲି ବାହାରିଛୁ। ଏଠି ଯେଉଁ ମା ଦାଣ୍ଡକାଳୀ ମନ୍ଦିର ଅଛି, ସେଠି ଆକ୍ଚୁଆଲି ମୋର ମାନସିକ ଥିଲା। ତ ମାନସିକ ଥିଲା 100 ନଡ଼ିଆ। ଆମେ ସାବିତ୍ରୀ ବ୍ରତ ଦିନ ଯାଇଥିଲୁ ପୂଜା କରିତେ, କିନ୍ତୁ ଦବୁ ବୋଲି ସେଦିନ ଭିଡ଼ ବି ଥିଲା ଆଉ ଅଫିସ୍ ବି ଯିବାର ଥିଲା, ତ ସେଦିନ କିଛି କରିହେଲାନି। ମୁଁ ନଡ଼ିଆ ପାଇଁ ସେ ଦୋକାନରେ ବି ଆଡ଼ଭାନ୍ସ ଦେଇ ଦେଇଥିଲି, ତ ଯାଇ ହେଲାନି। କାଲି ବି ଯାଇ ହେଲାନି। ତ ଆଜି ଏବେ ଫାଇନାଲି ବାହାରିଛୁ, 9ଟା ବି ହେଇଗଲାଣି। ତ ରୁବିଙ୍କର ମୋର ବାହାରିଛୁ ଆଉ ଯାଇକି ସେଠି ନଡ଼ିଆ ଦେଇ ପୂଜା କରି ଆସିବୁ। ଚାଲନ୍ତୁ ଆମ ସହିତ ମନ୍ଦିର ଯିବା। ରୁବି ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛନ୍ତି। ନୂଆ ଶାଢ଼ୀ ନୁହଁ, ଏ ଶାଢ଼ୀଟା ଆଣିଥିଲୁ, କେବେ ଆଣିଥିଲେ? ଦୁର୍ଗା ପୂଜାରେ ନା?
ମୋ ଜନ୍ମଦିନ।
ହଁ, ଜନ୍ମଦିନରେ ଆଣିଥିଲୁ, ମାନେ ଜାନୁଆରୀରେ ଆଣିଥିଲୁ। ତ ଚାଲ।
ଚାଲନ୍ତୁ ଆମ ସହିତ ମାଆଙ୍କ ଦର୍ଶନ କରି ଆସିବା। ଆଉ ଆମର ବି ମାନସିକ ଆଜି ପୂରଣ କରିବା ସମୟ ଆସିଛି। ଆଜି ଆମର ପୂଜାଟେ ଦବୁ ଆଉ ଆସିବୁ ଆଉ।
ଆମେ ଏବେ ଆସିକି ମନ୍ଦିର ପହଞ୍ଚି ଯାଇଛୁ। ଆମେ ନଡ଼ିଆ ପାଇଁ ତ ଆଡ଼ଭାନ୍ସ ଦେଇ ଦେଇଥିଲୁ। ଆମେ ଆଉ ଘରୁ କିଛି ଆଣିଥିଲୁ ଫୁଲ, ଧୂପ, ଏଠି ଆଉ ପୂଜା ସାମଗ୍ରୀ ଯାହା ଥିଲା ଆମେ କିଣିକି ନେଉଛୁ। ଆଉ ରୁବି ମ୍ୟାଡ଼ାମ୍ ଧରିଛନ୍ତି ସବୁ ଫୁଲ, ପୂଜା ପାଇଁ ଯାହା ଇଏ ସାମଗ୍ରୀ। ଆଉ ଦେଖନ୍ତୁ, ଆଗରେ ସେ ଥଳିରେ ସେ ଦୋକାନୀ ବାବୁ ନେଇକି ଯାଉଛନ୍ତି ନଡ଼ିଆ। ଆଉ ମୋତେ ଦେଖନ୍ତୁ, ଏଇଟା ସୁପର ବାଇକ୍ ଛିଡ଼ା ହେଇଛି, ଆପଣ ଦେଖିଥିବେ ଆଗରୁ। ଆମେ ଦେଖନ୍ତୁ ପୂଜା କରିସାରିଲୁ। ପୂଜା କରିକି 100ଟା ନଡ଼ିଆ, 108 ନଡ଼ିଆ, 2ଟା ପଚା ବାହାରିଗଲା। ପୂଜା କରିକି ଫେରୁଛୁ। ନଡ଼ିଆ ମନ୍ଦିରରେ ଦେଇ ଆସି, ମାନେ ଅଧା ଦେଇ ଆସିଲୁ, ଅଧା ଦେଖନ୍ତୁ ବ୍ୟାଗ୍ରେ ଅଛି। ଏଇ ମ୍ୟାଡ଼ାମ୍ ଧରିକି ବସିଛନ୍ତି ପୁରାରେ। ପୂଜା କରିସାରିଲେ ଏବେ ପଳେଇଯିବା ଆଉ। ମନ୍ଦିରରୁ ଜଷ୍ଟ ପୂଜା କରିକି ଆସିଲୁ। ପୂଜା କରିକି ଆସିଲା ପରେ ମୁଁ ଅଫିସ୍ ଯିବି, ତ କିଛି ନଡ଼ିଆ ମାନେ ଭୋଗ ନେଉଛି ଷ୍ଟାଫ୍ ମାନଙ୍କ ପାଇଁ। ମୁଁ ଅଫିସରେ ଥିଲି, ମ୍ୟାଡ଼ାମ୍ ଫୋନ୍ କଲେ କି ଜଲ୍ଦି କେତେବେଳେ ଆସିବ ଅଫିସରୁ? ମୁଁ କହିଲି ଯାଉଛି ଆଉ। ନା, ଜଲ୍ଦି ଆସ। ମୁଁ କ'ଣ ପାଇଁ? ନା, ପକୁଡ଼ି ହେଇଛି, ଗରମ ଗରମ ପକୁଡ଼ି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଆକ୍ଚୁଆଲି ବର୍ଷା ପାଗ ହେଇଛି, ଜୋର ଜୋର ବର୍ଷା, ମାନେ ବର୍ଷା ବି ବହୁତ ଜୋର ହେଇଛି, ଲାଇଟିଂ ବି ହେଉଛି, ସାଉଣ୍ଡ ଶୁଣିପାରୁଥିବେ। ଆଉ ଆକ୍ଚୁଆଲି ଆଜି ଭୀଷଣ ଏତେ ଗରମ ହେଉଥିଲା ଯେ ଅଫିସରେ ମାନେ ବସି ହେଉନଥିଲା, ବହୁତ ଗରମ ହେଉଥିଲା। ତାପରେ ଯାହା ହଉ ଆଫ୍ଟରନୁନ୍ରେ ଏବେ ବର୍ଷା ହେଲା। ବର୍ଷା ମାନେ ବଢ଼ିଆ ବର୍ଷା ହେଲା, ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି, ପବନ ବି ଦେଉଛି। ଦେଖୁଛି ଆପଣଙ୍କୁ ବାହାରେ ଏନଭାରମେଣ୍ଟ।
ଆମେ ଏବେ ବାଲକୋନିରେ ବସିଛୁ।
ଆମେ ଏବେ ବାଲକୋନି
ବସିକି ପକୁଡ଼ିର ମଜା ନେଉଛୁ।
ବାଲକୋନିରେ ବସିକି ପକୁଡ଼ିର ମଜା ନିଆଯାଉଛି।
ଆଳୁ।
ଦେଖନ୍ତୁ, ପକୁଡ଼ି ପୁରା ମ୍ୟାଡ଼ାମ୍ ରେଡ଼ି କରିଦେଇଛନ୍ତି, ଗରମ ଗରମ ପକୁଡ଼ି। ପକୁଡ଼ି ଖିଆଯିବ। ଦେଖନ୍ତୁ ବାହାରେ ବର୍ଷା ପାଗ କେମିତି ପୁରା ମାନେ
ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ।
ଦେଖନ୍ତୁ ବାହାରେ, ଦେଖନ୍ତୁ ବର୍ଷା ମାନେ ପାଗ କେତେ ସୁନ୍ଦର ପାଗ ହେଇଛି, ବଢ଼ିଆ ପାଗ ହେଇଛି ଆଜି ପୁରା।
ଗଛରେ ଆମ୍ବ ଟିକେ ଜୁମ୍ କରିଦବ।
ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ରହୁଛେ ସେଇଠି ବାହାରେ ଗଛରେ କେତେ ଆମ୍ବ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ହଁ, ଦେଖନ୍ତୁ। ଯାହା ହଉ, କିନ୍ତୁ ଆଜି ବର୍ଷା ହେଇଛି ବୋଲି ପାଗଟା ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ବର୍ଷା ହେଇକି ଛାଡ଼ିଗଲାଣି, ନହେଲେ ଏତେ ଗରମ ହେଉଥିଲା ଯେ କହିବାକୁ ନାହିଁ। ଦେଖନ୍ତୁ, ଗରମ ଗରମ ପକୁଡ଼ିର ଏବେ ମଜା ନିଆଯିବ।
ପକୁଡ଼ି ସହିତ ଟମାଟୋ ସସ୍, ତା ସହିତ କଞ୍ଚା ଲଙ୍କା, ତା ସହିତ ବର୍ଷାର ପାଗ।
ମ୍ୟାଡ଼ାମ୍ କ'ଣ କହୁଛି ଆପଣ ଶୁଣିପାରୁନଥିବେ, ଧୀରେ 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 କହୁଛନ୍ତି।
ଶୁଣିପାରୁଛ?
କହିଲେ ବର୍ଷା ପାଗକୁ ପକୁଡ଼ିର ମଜା।
ସବୁ ଶୁଣାଉଛି, ତୁମେ ଶୁଣାଉନ। ସସ୍ ଟିକେ ଢାଳୁ। ଆଗରୁ ଆମ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଆସୁଥିଲା, କିନ୍ତୁ ଏବେ କିଛି ଦିନ ହେଲା ଦେଖୁଛୁ ଆମେ ଭିଡ଼ିଓରେ ଭ୍ୟୁ ବହୁତ କମ୍ ଆସୁଛି। ମାନେ ଆପଣ କମେଇ ଦେଲେ ସେଟା ତ ଆମେ ଜାଣିନୁ। ଆକ୍ଚୁଆଲି ଆମକୁ ଯାହା ଫିଲ୍ ହେଉଛି କି ଆମେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରୁନୁ। କଣ୍ଟିନ୍ୟୁ ଏଇଥିପାଇଁ କରିପାରୁନୁ କି ସାର୍ଙ୍କର ଜବ୍ ରହୁଛି, ତ ସିଏ ତ ଜବ୍ ତ ନିହାତି ଯିବେ ନା। ତ ଆମେ ଛୁଟି ଦିନରେ ଯାହା ଭିଡ଼ିଓ ବନେଇବୁ କି ଧର କିଛି ଗୋଟେ ସ୍ପେଶାଲ୍ ହେଲେ ତ ଭିଡ଼ିଓ ବନେଇବୁ ନା, ଏମିତି ସେମିତି ତ ଭିଡ଼ିଓ ପକେଇ ପାରିବୁନି ନା। ତ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେମିତି ଭିଡ଼ିଓ ଆମେ ପକେଇବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନେ ବି ଯଦି ଆମକୁ ଟିକେ ସପୋର୍ଟ କରିବେ, ତ ଆମେ ବି ଆପଣଙ୍କ ମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆଣିପାରିବୁ। ଆଉ ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତ ଭଲ ହେବ। ଆଉ
ଅଫିସରେ ଆସିଲା ବେଳେ ଗୁପଚୁପ୍ ଖାଇଦେଇକି ପଳେଇ ଆସିଥିଲି। ମ୍ୟାଡ଼ାମ୍ ଜାଣିନଥିଲେ ଗୁପଚୁପ୍, ଆକ୍ଚୁଆଲି ମୁଁ ଖାଉନଥିଲି, ଆମେ ଷ୍ଟାଫ୍ ମାନେ ମିଶିକି ସେଠି ଗୁପଚୁପ୍ ଖାଇଲୁ। ବର୍ଷା ଜୋର ହେଉଥିଲା, ତ ବାହାରେ ଅପେକ୍ଷା କରିଥିଲୁ ଆସିବୁ ବୋଲି, ଭୋକ ବି ଲାଗିଥିଲା, ତ ଗୁପଚୁପ୍ ଖାଇଦେଲୁ। ଆଉ ମ୍ୟାଡ଼ାମ୍ ପାଇଁ ମୁଁ ଆଣିଥାନ୍ତି ଗୁପଚୁପ୍, ସେ ଗୁପଚୁପ୍ ବାଲା ଭାଇନାଙ୍କୁ କହିଲି, ଭାଇ ଗୁପଚୁପ୍ ଦିଅ 20 ଟଙ୍କାରେ। କହିଲେ କିନ୍ତୁ ପ୍ୟାକିଂ ପାଇଁ ଜରି ନାହିଁ।
ସେଇଟା କିଏ ବୁଝିବ? ମୁଁ ତ ବୁଝିନି।
ତ ନା, ମୁଁ ମିଛ କହୁନି, ସତ କହୁଛି।
ମିଛ କହୁଥିବ।
ମାନେ ନା, ମୁଁ ଗୁପଚୁପ୍ ଆଣିଥାନ୍ତି, କ'ଣ ହେଲା ନା
ନିଜେ ତ ଖାଇକି ଚାଲିଯାଇଛ। ସେଇଟା କିଏ ବୁଝେନି, ଏଇଟା ମୁଁ ବୁଝିନି।
ଗୁପଚୁପଟା କିନ୍ତୁ ଟେଷ୍ଟ ଲାଗୁଥିଲା ନା, ମୁଁ ଆଣିଥାନ୍ତି ଆକ୍ଚୁଆଲି। ଭାଇନା କହିଲେ କି, ସେ ଗୁପଚୁପ୍ ଭାଇନା କହିଲେ କି ଜରି ନାହିଁ, ପଲିଥିନ୍ ନାହିଁ, ତ ହବନି।
ଏଇଟା ବାହାନା।
ନାଇଁ, ବାହାନା ନୁହେଁ, ମୁଁ ସତ କହୁଛି, ସତ। ଏବେ ଯାଇଥାନ୍ତି ମାର୍କେଟ ବି କାମ ଅଛି।
ଲାଇଟିଂ କେତେ ଜୋର ମାରିଦଉଛି ନା?
ହଁ, ବହୁତ ଜୋର ଲାଇଟିଂ ବାହାରେ କୋଉଠି ବୋଧେ ଏଠି ପବନ ହେଉଛି ଏଠି।
ପବନ କେତେ ଜୋର ହଉଛି, ପବନ ପୁରା ମାନେ
ପବନ ବଢ଼ିଆ ପବନ, ଥଣ୍ଡା ପବନ, ମସ୍ତ ପବନ ହେଉଛି। ତ ମୋର ମାର୍କେଟ ବି ଯିବାର ଅଛି, ଟିକେ କାମ ଅଛି। କାମ ଅଛି ମାନେ କ'ଣ, ରାତିରେ କ'ଣ ଟିକେ ହେବ, ପନିର ଭାବୁଛି ଆଣିବି, ତ ଯିବି ଗୁପଚୁପ।
ପନିର।
ଚିନି ପନିର, ଚିନି ନୁହେଁ, ଚିଲି ପନିର ହେବ। ତ ଗୁପଚୁପ ମୁଁ ଆଣିବି କି ନାହିଁ, କାହିଁକିନା ଅଲରେଡ଼ି ଆମେ ପକୁଡ଼ି ଖାଇସାରିଲିଣି, ଆଉ ଯଦି ପୁଣି ପେଟ ଖରାପ ହେବ ତ ଗୁପଚୁପ।
ତମେ ମତେ କହିଥିଲ ନା ଯିବି ତ ତମେ ଆଣିଦବ।
ଠିକ୍ ଅଛି, ନେଇ ଆସିବି, କିନ୍ତୁ ପେଟ ଖରାପ ହେଲେ ମୋର କିଛି ଦୋଷ ନାହିଁ। ଆଖି କ'ଣ ଗୋଟେ ଥାନ୍ତି ଆଖି ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ, ସେଭଳିଆ।
ଆଖି ନାହିଁ, କାନ ନାହିଁ।
ବାହାରେ ଦେଖନ୍ତୁ, ଆପଣ ଦେଖାଉଛି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ବାହାରେ ବର୍ଷା ନାହିଁ, ସରି ସରି, ବର୍ଷା ନୁହେଁ, ମାନେ ପବନ, ବହୁତ ଜୋର ପବନ ହେଉଛି, ଲାଇଟିଂ ବି ହେଉଛି। ଲାଇଟିଂ ଏଇଠି ହେଉନି, ବାହାରେ କେଉଁଠି ତ ସାଉଣ୍ଡ ଶୁଭୁଛି, କିନ୍ତୁ ଏଇଠି ବହୁତ ଜୋର ମାନେ ପବନ ହେଉଛି, ଦେଖନ୍ତୁ। ମୁଁ ଏବେ ସନ୍ଧ୍ୟାରେ ବାହାରିଛି ବାହାଘରରେ। ଆଜି ମୁଁ ଆକ୍ଚୁଆଲି ବର ତରଫରୁ ଅଛି, ବାହାରିଛି ବାହାଘରରେ ବାହାରିଛି। ଦେଖନ୍ତୁ, ଏବେ ପ୍ରସେସନ୍ ଚାଲିଛି, ପୁରା ଜୋରସୋର ଉପରେ ପ୍ରସେସନ୍ ଚାଲିଛି। ଆଉ ରୁବିଙ୍କର ମୋର ବାଲକୋନିରେ ଛିଡ଼ା ହେଇକି ଦେଖୁଥିଲୁ। ରୁବି ଆସିଲେନି, ବହୁତ ଭିଡ଼ ଥିଲା, ରୁବି ଆସିଲେନି। ତେଣୁ ମୁଁ ଆଉ ନରେନ୍ଦ୍ର, ଆମର ଷ୍ଟାଫ୍ ଦୁଇ ଜଣ, ଆମେ ବାହାରିଛୁ ଆକ୍ଚୁଆଲି ବାହାଘର ଆଟେଣ୍ଡ କରିବା ପାଇଁ। ବାହାଘରରେ ଭୋଜି ବି ଖାଇକି ଆସିବୁ। ଚାଲନ୍ତୁ ଯିବା ବାହାଘର ଆଟେଣ୍ଡ କରିବା ପାଇଁ। ଆକ୍ଚୁଆଲି ଆଜି ବାହାଘର ହେଉଛି ଆମର ଆରାଧ୍ୟ ଦେବ ପ୍ରଭୁ ଭୋଳା ବାବାଙ୍କର ଏବଂ ମାତା ପାର୍ବତୀଙ୍କର ତ ବିବାହ ଉତ୍ସବ ହେଉଛି। ତ ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ଭଲ ଏଠି ହେଉଛି ବୋଲି। ମୁଁ ଶୁଣିଥିଲି ଆଜି ହେବ ବୋଲି ଦିନରେ, ଆଉ ଏବେ ଜାଣିଲି ମାନେ ଏତେ ଜୋରସୋର ଉପରେ ହେଉଛି। ତ ଆମେ ମୋ ରୁମ୍ରେ ଛିଡ଼ା ହେଇ, ବାଲକୋନି ଛିଡ଼ା ହେଇ ଦେଖୁଥିଲି, ଆଉ ରହିପାରିଲିନି। ତ ଆମେ ଦୁଇ ଜଣ, ମୁଁ ଆଉ ଆମ ଷ୍ଟାଫ୍ ଜଣେ ବାହାରିଛୁ ବାହାଘର ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, ପୁରା ପ୍ରସେସନ୍ ହେଉଛି ଜୋରସୋର ଉପରେ, ଡିଜେ ଗାଡ଼ି ବାଜୁଛି, ପ୍ଲସ୍ ସମ୍ବଲପୁରରୁ ସବୁ ଆସିଛନ୍ତି ବାଜାବାଲା, ଆହୁରି ବିଭିନ୍ନ ପ୍ରକାର ଅଛି। ଚାଲନ୍ତୁ ଦେଖିବା, ବାହାଘର ଆଟେଣ୍ଡ କରିବା। ପୁରା ଆଜି ବାହାଘରରେ ପୁରା ଏନ୍ଜୟ କରାଯିବ, ମସ୍ତ ହେବ। ଲାଷ୍ଟକୁ ଭୋଜି ବି ଅଛି, ଆପଣ ଅପେକ୍ଷା କରନ୍ତୁ, ଭୋଜି ବି ଅଛି। ଚାଲନ୍ତୁ ବାହାଘର ଦେଖିବା।
ଦେଖନ୍ତୁ, ପ୍ରସେସନ୍ ପୁରା ଜୋରସୋର ଉପରେ ଚାଲିଛି। ଏପଟୁ ଯେଉଁ ଆମେ ଯାଉଛେ, ଇଏ ହେଉଛି ଆକ୍ଚୁଆଲି ମାତା ପାର୍ବତୀଙ୍କର ତରଫରୁ ଯାଉଛେ। ଶିବ ମନ୍ଦିରରେ ବାହାଘର ହେବ। ଆଉ ଭୋଳା ବାବାଙ୍କର ଯେଉଁ ପ୍ରସେସନ୍ଟା ସେପଟୁ ଆସୁଛି, ମୁଁ ସେ ଯାଏଁ ପହଞ୍ଚି ନାହିଁ। ଆଉ ସେପଟୁ ବି ପୁରା ଜୋରସୋର ଉପରେ ପ୍ରସେସନ୍ ହେଉଛି ବୋଧେ। ଆଉ ଚାଲନ୍ତୁ ଦେଖିବା ପ୍ରସେସନ୍ କେତେ ଜୋରଦାର ହେଉଛି। ଆଉ ଦେଖନ୍ତୁ, ଡିଜେ ବି ବାଜୁଛି ପୁରା। ଲୋକ ଦେଖନ୍ତୁ କେତେ ଭିଡ଼ ପୁରା। ଆଉ ବେଷ୍ଟ କଥା ହେଲା, ସନ୍ଧ୍ୟାବେଳେ ଜଷ୍ଟ ହାଲକା ବର୍ଷା ହେଇଗଲା ଆଉ ଗରମ ଯେ ଲାଗୁଥିଲା, ଗରମରୁ ପୁରା ତ୍ରାହି ମିଳିଛି। ଭଗବାନ ତାଙ୍କ ଭକ୍ତ ଅନୁସାରେ ପୁରା ପାଗ, ଏନଭାରମେଣ୍ଟଟା, ପାଗ ପୁରା ମୌସମ ଚେଞ୍ଜ କରିଦେଲେ। ତ ଚାଲନ୍ତୁ ବାହାଘରର ଏନ୍ଜୟ କରିବା। ଫାଇନାଲି ମୁଁ ଏବେ ବର ଗାଡ଼ି ପାଖରେ ପହଞ୍ଚି ଯାଇଛି। ଶିବଜୀଙ୍କ ମାନେ ବର ଗାଡ଼ି ଦେଖନ୍ତୁ। ଆଉ ଆଜିର ଏଇ ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରାତି ପାଖାପାଖି 11 କି 11:30 ପାଖାପାଖି ହେଇଗଲାଣି। ମୋତେ ରୁମ୍କୁ ରିଟର୍ଣ୍ଣ କରିବାର ଅଛି। ଭୋଜି ଖାଇ ଦେଇକି ରୁମ୍କୁ ରିଟର୍ଣ୍ଣ କରିବାର ଅଛି। ତ ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।